କୁଜଙ୍ଗ ରେଞ୍ଜରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। କୁଜଙ୍ଗ ବନାଞ୍ଚଳ ଅଧୀନରେ ଥିବା ପିପିଏଲ, କଂସାରୀପାଟିଆ, ନୂଆଗାଁ, ବନ୍ଦର ଓ ହାୱାଖାନା ଅଞ୍ଚଳରେ ପାଞ୍ଚଗୋଟି ଟିମ୍ ଦ୍ୱାରା ଚାଲିଛି ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଶୀତ ଋତୁରେ ଏଠାକୁ ଅନେକ ପ୍ରକାରର ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ। ଶାନ୍ତ ପରିବେଶ ଓ ଉପଯୁକ୍ତ ଖାଦ୍ୟ ମିଳୁଥିବାରୁ ଏହି ଅଞ୍ଚଳକୁ ପକ୍ଷୀମାନେ ଆସିବା ପାଇଁ ଖାସ୍ କରି ପସନ୍ଦ କରିଥାନ୍ତି।
ଆମେ ବାକି ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ଆଉ ଏବଂ ନେଚର୍ ପାଇଁ କାମ କରୁଛୁ, ଏନଭାଇରନମେଣ୍ଟ ପାଇଁ କାମ କରୁଛୁ। ଏବେ ଏଇ ବର୍ଷ ଯେଉଁ ଆମେ ବାର୍ଡ଼ ସେନ୍ସସ୍ରେ ସାମିଲ ହେଇଛୁ, ଆଜି ପିପିଏଲ୍ ଭିତରେ ସେନ୍ସସ୍ ସହିତ ଆମେ ସେନ୍ସସ୍ କରିବା ପାଇଁ ଆସିଛୁ, ଯେଉଁଠିକି ଆମର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଡିଭିଜନ ରାଜନଗର ସାର୍ମାନେ ଆସୁଛନ୍ତି ରେଞ୍ଜ କୁଜଙ୍ଗ ରେଞ୍ଜରରୁ। ତ ଆଜି ଆମେ ପିପିଏଲ୍ ଭିତରେ ଅଛୁ, ଯେଉଁଠିକି ଏଠି ସୁନ୍ଦର ପରିବେଶ ଭିତରେ ଯେଉଁଠି ଅଛି ୱେଟଲ୍ୟାଣ୍ଡ ବାର୍ଡ଼ ଆମେ ଦେଖିବାକୁ ପାଇଲୁ। ବହୁତ ସାରା ଡାର୍ଟର, ହୁଇସ୍ଲିଂ ଆଉ ସ୍ୱାମ୍ପ, ବିଭିନ୍ନ ପ୍ରଜାତିର ବାର୍ଡ଼ ଗୁଡ଼ାକୁ ଆମେ ଦେଖିଲୁ। ତାକୁ ବି ନୋଟ୍ କରି ରଖିଛୁ, ଯେଉଁ କେଉଁ କେଉଁ ଏଠି ଭେରାଇଟିର ପକ୍ଷୀମାନେ ଏଠି ଆମକୁ ଦେଖିବାକୁ ମିଳୁଛନ୍ତି। ଆଉ ସୁନ୍ଦର ପରିବେଶ ଅଛି, ଯେଉଁଠିକି ୱାଟର ବଡି ସହିତ ଏଠି ପକ୍ଷୀମାନେ ଯେଉଁ ରହୁଛନ୍ତି, ତାଙ୍କୁ ଉତ୍ତମ ଖାଦ୍ୟ ଆଉ ଉତ୍ତମ ପରିବେଶ ଭିତରେ ଥିବାରୁ ତ ସବୁ ମାଇଗ୍ରେଟରୀ ବାର୍ଡ଼ ଏଇ ଜାଗାକୁ ଆସୁଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବର କଥା ଯେ ଆମେ ମାଇଗ୍ରେଟରୀ ବାର୍ଡ଼କୁ ଆମେ ଏଇ ଜାଗାରେ ଦେଖିବାକୁ ପାଉଛୁ। ଆମେ ଦେଖିବା ଯଦି ବହୁ ଜାଗାରେ ଶିକାର ହେଉଛି ବିଭିନ୍ନ ଜାଗାରେ, ସେ ଜାଗାରେ ଲୋକଙ୍କ ପାଖରେ ଆୱାରନେସ୍ ନାହିଁ ଯେ ଏ ପକ୍ଷୀ ଗୁଡ଼ିକର କ'ଣ ପାଇଁ ଏମାନେ ରହିଛନ୍ତି, ତାଙ୍କର ଉପକାରିତା କ'ଣ, ଏମାନେ କାହିଁକି ଏଠି ରହୁଛନ୍ତି, କେଉଁ କେଉଁ ଜାଗାରୁ ବିଭିନ୍ନ କଣ୍ଟ୍ରି ୱାର୍ଲଡ଼ ଆମେ ସେମାନେ ବୁଲିକି ଆମ ଜାଗାକୁ ଆସୁଛନ୍ତି। ତାଙ୍କର ସେଇଠି ଲ୍ୟାକ୍ ଅଫ୍ ଆୱାରନେସ୍ ରହୁଛି, ଯେଉଁଠିକି ସେମାନେ ଶିକାର କରୁଛନ୍ତି। ସେଇ ପଏଣ୍ଟଟାକୁ ଆମେ କ୍ୟାପଚର୍ କରିବା, ଯଦି ତାଙ୍କ ପାଖରେ ଆୱାରନେସ୍ କରିବା ଯେ ପକ୍ଷୀମାନଙ୍କର ବେନିଫିଟ୍ କ'ଣ ଏଠି ଆସିବାର, ଆଉ ସେମାନେ ପୁରା ଦେଶ ଭ୍ରମଣ କରିକି ଆମ ଜାଗାକୁ ଆସୁଛନ୍ତି, ତାଙ୍କୁ ଆୱାରନେସ୍ କରାଇଲେ ଆମେ ନିଶ୍ଚୟ ପକ୍ଷୀ ଯେଉଁ ଶିକାର ହେଉଛି କମିଯିବ ଭାବୁଛି। ଏସବୁ ଆସୁଛି ଆମର ଧରିନିଅନ୍ତୁ ଏସିଆ କଣ୍ଟ୍ରିରୁ କିଛି ଆସୁଛି, କିଛି ଆଫ୍ରିକା କଣ୍ଟ୍ରିରୁ ବି ଆସିକି ଆମ ପାଖରେ ପହଞ୍ଚୁଛନ୍ତି। ପୁରା ସବ୍ କଣ୍ଟିନେଣ୍ଟ ଭଳିଆ ସବୁ ଅଛି, ସେଇଠୁ ଆସି ପହଞ୍ଚୁଛନ୍ତି।
ହଜାର ହଜାର ମାଇଲ ଦୂରରୁ ଆସୁଥିବା ଏହି ପକ୍ଷୀମାନଙ୍କ ମଧ୍ୟରେ ରହିଛନ୍ତି ଅନେକ ପ୍ରଜାତି। Darter, northern pintail, northern shoveler, little cormorant, presidential jacana, bronze wing jacana, common coot, red wattled lapwing, yellow wattled lapwing, common ଗ୍ରିନ୍ଙ୍କ ଭଳି ଅନେକ ପକ୍ଷୀ।
ଆମର ବର୍ତ୍ତମାନ ଆମର କୁଜଙ୍ଗ ରେଞ୍ଜରେ ପାଞ୍ଚଟା ଜାଗାରେ ପକ୍ଷୀ ଗଣନା ଚାଲିଛି। ଗୋଟେ ପିପିଏଲ୍, ଆଉ ଗୋଟେ କଂସାରୀପାଟିଆ, ଆଉ ଗୋଟେ ନୂଆଗାଁ, ହାୱାଖାନା ଆଉ ବନ୍ଦର। ନା, ଅନେକ ଏ ବର୍ଷ ବି ଅନେକ ପ୍ରଜାତିର ପକ୍ଷୀ ଆସିଛନ୍ତି। ଆମେ ତ ବର୍ତ୍ତମାନ ପିପିଏଲ୍ରେ ଅଛୁ। ପିପିଏଲ୍ରେ ଆମର ଯେତିକି ସେଇ ଯେଉଁ ୱେଟଲ୍ୟାଣ୍ଡ ଗୁଡ଼ାକ ଅଛି, ସବୁ ଜାଗା ଆମେ ଦେଖିକି ଇଏ କରୁଛୁ, ତାକୁ ନୋଟ୍ କରିଛୁ। ତାକୁ ଆପଣଙ୍କୁ ଜଣାଇ ଦିଆଯିବ କି କି ପ୍ରକାର ପ୍ରଜାତିର ପକ୍ଷୀ ଅଛନ୍ତି।
ତ ବିଶେଷ କରି କେଉଁ ପ୍ରଜାତିର ପକ୍ଷୀ?
ଏଇଠି ବେଶୀ ଅଛନ୍ତି ଲେସର ହୁଇସିଲିଂ ଡକ୍ ଯେଉଁଟାକ, ସେଇଟା ବେଶୀ ଅଛନ୍ତି। ଡାର୍ଟର ବି ଅଛନ୍ତି, କର୍ମୋରାଣ୍ଟ ବି ଅଛନ୍ତି। ସେଇଟା ଆମେ ଆସେସ୍ କଲେ ଜଣାପଡ଼ିବ, କିନ୍ତୁ ଅଛନ୍ତି, କମି ନାହାନ୍ତି। ଗୋଟେ ପର୍ଯ୍ୟନ୍ତ ରହିବ, ଅନ୍ୟ ସବୁ ଜାଗା ଆସିବ। ଆମର ଡାଟା କମ୍ପାଇଲିଂ ହେବ, ଆମେ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଫିଗର ଦେଇଦେବୁ।
କାଉଣ୍ଟିଂ?
ଏଇଟା ଆମର କାଉଣ୍ଟିଂ ଆକ୍ଚୁଆଲି ହୁଏନି, ଏଇଟା ହେଉଛି ଆସେସମେଣ୍ଟ କରାହେଉଛି। ଆମେ କ୍ୟାମେରାରେ କ୍ୟାପଚର କରୁଛୁ, ବିଭିନ୍ନ ଆମର ଯେଉଁ ବାଇନୋକୁଲାରରେ ଆମେ ଦେଖୁଛୁ, ସେଇ ଅନୁସାରେ ଆସେସମେଣ୍ଟ ହେଉଛି।
ପରିବେଶ ଯେଉଁ ଆପଣମାନେ ଦେଖୁଥିବେ, ବହୁତ ଆମେ କ୍ଲିନ୍ ରଖୁ ଆଉ ପୁରା ଗ୍ରିନେରୀ ଆଉ ଗ୍ରୀନ୍। ଆଉ ଆମର ଯେଉଁ ଏଇ ଯେଉଁ ଆପଣମାନେ ଦେଖିବେ ଯେଉଁ ୱାଟର ବଡ଼ିଜ୍ ଅଛି ଥ୍ରୁ ଆଉଟ୍ ଟାଉନସିପ୍ ଆଉ ଆମର ପ୍ଲାଣ୍ଟ ଏରିଆରେ, ଯେଉଁଟାକି ଆମର ସବୁ ପ୍ରକାର ବିଦେଶୀ ପକ୍ଷୀ ଆଉ ବିଭିନ୍ନ ପ୍ରକାର ପକ୍ଷୀକି ଆଟ୍ରାକ୍ଟ କରେ ୱିଣ୍ଟର ସିଜନ୍ରେ ସ୍ପେସିଆଲି। ତ ସେଇଥିପାଇଁ ବହୁତ ଗୁଡ଼ିଏ ପକ୍ଷୀ ଆସନ୍ତି। ସେଇଟା ବହୁତ ବଡ଼ ମାନେ ଗର୍ବର କଥା ବି ଆମ ଓଡ଼ିଆ ହିସାବରେ। ଆଉ ପାରାଦ୍ୱୀପରେ ଏତେ ଗୁଡ଼ିଏ ପକ୍ଷୀ ଆସୁଛନ୍ତି ଆଉ ଡିଫରେଣ୍ଟ କଣ୍ଟ୍ରିଜ୍ରୁ ଆସନ୍ତି ମାଇଗ୍ରେଟେଡ଼ ବାର୍ଡ଼। ସୋ ସବୁ ବର୍ଷ ପକ୍ଷୀ ଗଣନା ହୁଏ, ଏବେ ବି ଚାଲିଛି ପକ୍ଷୀ ଗଣନା ଆମର ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆମେ ଜଗିଛୁ ଭଲ, ଏଇ ବର୍ଷ ବି ଆମେ ଭାବୁଛୁ ଭଲ ନମ୍ବର ଅଫ୍ ବର୍ଡ଼ସ୍ ଆସିଥିବେ ବୋଲି। ସେମାନଙ୍କୁ ମାନେ ସେ ଯେଉଁ ପକ୍ଷୀ ଆସନ୍ତି, ସେ ମେନ୍ ହେଉଛି ପାଣି ଆମର ଏତେ କ୍ଲିନ୍ ଥାଏ, ଯେଉଁଥିରେ କି ସେମାନେ ଆସନ୍ତି ଏଇ ଟାଇମ୍ରେ। ଆଉ ପରିବେଶ ବାତାବରଣ ଯେଉଁ ଶାନ୍ତ ପରିବେଶ ତାଙ୍କୁ ମିଳେ, ସେଇଥିପାଇଁ ସେମାନେ ଆସିକି ରୁହନ୍ତି ପୁରା 3-4 ମାସ। ଯେଉଁ ଆମର ୱିଣ୍ଟର ଟାଇମ୍ଟା ସେମାନେ ରୁହନ୍ତି, ଯେଉଁଟାକି ତାଙ୍କୁ ବୋଧେ ସେଇ ଏନଭାୟରମେଣ୍ଟଟା ସେତିକି ଭଲ ମିଳେ ଲାଗେ ବୋଲି ସେମାନେ ପ୍ରତିବର୍ଷ ଆସନ୍ତି ବର୍ଡ଼। ଆଉ ସେଇଟା ଆମେ ମେଣ୍ଟେନ୍ ବି କରୁ। ଆମର ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁଥିରେ କି ଧ୍ୟାନ ଦିଅନ୍ତି କି ଆମର ଗ୍ରିନେରୀ ପରସେଣ୍ଟେଜ୍ ବଢ଼ୁ, ଯେମିତି କମିବନି। ବାତ୍ୟା ବନ୍ୟା ହେଲା, କିଛିରେ ଯେଉଁ ପଡ଼ିଯାଏ ଗଛ, ଆମେ ଇମିଡ଼ିଏଟଲି ତାଠୁ ଅଧିକ ଗଛ ପ୍ରତିବର୍ଷ ଲଗାଇବା ପାଇଁ ଚେଷ୍ଟା କରୁ। ଏଇ ବର୍ଷ ଯେମିତି ଲକ୍ଷେ ଗଛ ଲଗାଇବା ପାଇଁ ଗୋଟେ ଚାଲିଥିଲା ଇଏ, କିଛି ଗଛ ଲାଗିଛି, ବହୁତ ଗୁଡ଼ିଏ ଗଛ ଲାଗିଛି। ମୋର୍ ଦେନ୍ 40% ଆମର ଗ୍ରିନେରୀ ଅଛି ଏଠି।
ଯେଉଁଟାକି ଅନୁକୂଳ ବାତାବରଣ, ତେଣୁ ତାକୁ ପକ୍ଷୀମାନେ ଆସନ୍ତି ଏଠିକି। ଆଉ ବିଭିନ୍ନ ପ୍ରଜାତିର ଆସନ୍ତି, କେଉଁ କେଉଁ ଦେଶରୁ ତ ଆମେ ବେଷ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ କହିପାରିବେ। ଆଉ ପକ୍ଷୀ ତ ବହୁତ ଗୁଡ଼ିଏ ଆସନ୍ତି, ପାଖାପାଖି 60,000 70,000 ପକ୍ଷୀ ଆସନ୍ତି ମାଇଗ୍ରେଟୋରୀ ବାର୍ଡ଼। ଆଉ ଏଇ ବର୍ଷ ବି ଆମେ ଆଶା କରୁଛୁ, ଲାଷ୍ଟ ଇୟର୍ ବି କିଛି ନୂଆ ଟାଇପ୍ର ପକ୍ଷୀ ଆସିଥିଲେ। ଡିପାର୍ଟମେଣ୍ଟ ଯେତେବେଳେ ରିପୋର୍ଟ ଦେବ, ସେତେବେଳେ ଆମେ ବି ଜାଣିପାରିବୁ। ନିଶ୍ଚିତ ଭାବରେ ଅଧିକ ରହିବା କଥା, କାହିଁକିନା ସେଇ ସେମ୍ ମେଣ୍ଟେନ୍ ହେଇଛି ପରିବେଶ, ତେଣୁ ନିଶ୍ଚିତ ରୂପେ ଅଧିକ ପକ୍ଷୀ ଏଇ ବର୍ଷ ଆମେ ଆଶା କରୁଛୁ।
ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସଂଖ୍ୟାରେ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥିବା ନେଇ କୁଜଙ୍ଗ ରେଞ୍ଜ ଅଧିକାରୀ ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ,